ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ନେବାକୁ ହାତରେ ବଜ୍ର ଧରି ଆସୁଛନ୍ତି ଇନ୍ଦ୍ର ଦେବତା। ଏଥର ବର୍ଷାରେ ଭିଜିବ ଗଣେଶ ପୂଜା, ହେବ ପ୍ରବଳ ବର୍ଷା। ସେପ୍ଟେମ୍ବର 9 ତାରିଖ ଯାଏଁ ଚାଲିବ ବର୍ଷାର ତାଣ୍ଡବ, ଚାରିଆଡ଼େ ହେବ ଜଳମଗ୍ନ। ଆପଣଙ୍କ ଜିଲ୍ଲାକୁ ବି ରହିଛି ବର୍ଷାର ବିପଦ, ଜାଣନ୍ତୁ ତଥ୍ୟ, ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ନେବାକୁ ହାତରେ ବଜ୍ର ଧରି ଓଡ଼ିଶା ଆସୁଛନ୍ତି ଇନ୍ଦ୍ର ଦେବତା। ତେଣୁ ଇନ୍ଦ୍ର ଦେବତାଙ୍କ ଆଗମନରେ ଗଣେଶ ପୂଜାରେ ଓଡ଼ିଶାରେ ହେବାକୁ ଯାଉଛି ପ୍ରବଳ ବର୍ଷା। କାଲିଠାରୁ ଏହି ବର୍ଷା ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ତେଣୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ଆଉ ସେପ୍ଟେମ୍ବର 4ରୁ 5 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କିଛି ଦିନ ଧରି ଅଳ୍ପ ପରିମାଣରେ ବର୍ଷା ହେଉଥିଲା, କିନ୍ତୁ ଏବେ ତାହା ବଢ଼ିବ ବୋଲି ଜଣାପଡ଼ିଛି। ତେଣୁ ଓଡ଼ିଶାରେ ପାର୍ବଣ ଋତୁ ପୂର୍ବରୁ ବଢ଼ି ପାଣି ଆସିବାର ସମ୍ଭାବନା ରହିଛି। ସେପ୍ଟେମ୍ବର 6, 7 ଓ 8 ତାରିଖ ମଧ୍ୟରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେଣୁ ଏଥର ଗଣେଶ ପୂଜାରେ ବର୍ଷାରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.